ଆଜି ବିଶ୍ୱନାଥ ନୃତ୍ୟାଳୟ ଯେଉଁ ଅର୍ଗାନାଇଜ୍ କଲେ ପ୍ରୋଗ୍ରାମ୍ ତାଙ୍କର 5 ବର୍ଷର ଯେଉଁ ଇଏ ପାଇଁ, ଫାର୍ଷ୍ଟ ତ ମୁଁ କନସେପ୍ଟ ଦେଖିବା ପାଇଁ ଆସିଥିଲି। ପ୍ରୋଗ୍ରାମ୍ ତ ସବୁ ବର୍ଷ ଦେଖୁଛି, ବଟ୍ ଦୀପ୍ତି ଆଜି ଯେଉଁ ନୂଆ ପ୍ରଡକ୍ସନ୍ କରିଛନ୍ତି, ସେଇଥିପାଇଁ ବୋଧେ ଆମେ ଏକ୍ସାଇଟେଡ଼ ହେଇ ସବୁ ଆସିଥିଲୁ। ବହୁତ ସୁନ୍ଦର ମ୍ୟୁଜିକ୍, ବହୁତ ସୁନ୍ଦର କନସେପ୍ଟ, ଆଉ ପିଲାମାନେ ଏତେ ସୁନ୍ଦର ନାଚିଲେ ଯେ ଭାବ ବିହ୍ୱଳ ଆସିଲେ। ଆଉ ଯେଉଁ କଥକର ଗୁରୁଜୀ ଆସୁଛନ୍ତି ଉମା ଡୋଗ୍ରାଜୀ, ଆଣ୍ଡ ତାଙ୍କ ଷ୍ଟୁଡେଣ୍ଟସ୍ମାନଙ୍କ ଡାନ୍ସ ଆଣ୍ଡ ତାଙ୍କ ନିଜର ମାନେ ଯେଉଁ ଏଜ୍ କହିକି ସେ ଯେଉଁ ନାଚ କଲେ ସେଟା ଜଣାପଡ଼ିଲାନି। ଆଉ ତାଙ୍କ ଅଭିନୟ ୱାଓ ଯେଉଁ କହନ୍ତିନି, ମାନେ ଆମେ ସବୁ ଅଡ଼ିଏନ୍ସ ବସି ପୁରା ସ୍ତବ୍ଧ ହେଇଗଲୁ। ମାନେ ଏତେ ସୁନ୍ଦର ଏକ୍ସପ୍ରେସନ୍, ଏତେ ସୁନ୍ଦର ଡାନ୍ସ, ତାଙ୍କ ପିଲାମାନଙ୍କର କମ୍ପୋଜିସନ୍, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ଖୁସି ହେଲୁ ଯେ ଯାହା ହଉ ଆମ ଯେଉଁ କଳାକାରମାନେ, ଆମେ ଯେଉଁ ବଞ୍ଚିଛୁ ଏଇ ମଞ୍ଚ ପାଇଁ, ତ ଏମିତି ଗୋଟେ ଗୋଟେ ମଞ୍ଚ ହଉ ଆଣ୍ଡ ଆମ କଳାକାରମାନେ ହୁଅନ୍ତୁ କି ବାହାରୁ ଯେଉଁ ଡାନ୍ସର୍ସ ମାନେ ଆସୁଛନ୍ତି, ଯେଉଁ ଏକାଠି ହେଇକି ଯେଉଁ ପ୍ରୋଗ୍ରାମ୍ ହେଉଛି ବହୁତ ସୁନ୍ଦର ଲାଗୁଛି ଆଣ୍ଡ ବହୁତ ଭଲ ହେଉଛି। ତ ଆମେ ଦେଖିକି ଆମେ ଯେଉଁମାନେ ସବୁ ପ୍ରୋଗ୍ରାମ୍ କରୁଛନ୍ତି, ଆକ୍ଚୁଆଲି ଯେତେ କଳାକାରମାନେ ଅଛନ୍ତି ଆସନ୍ତୁ, ତାଙ୍କୁ ମୋଟିଭେଟ୍ କରନ୍ତୁ, ସେଇ ପ୍ରୋଗ୍ରାମ୍ ଦେଖନ୍ତୁ, ପୁଣି ସେ ଯେତେବେଳେ ପ୍ରୋଗ୍ରାମ୍ କରିବେ ଆମେ ସେତେବେଳେ ଯଦି ଦେଖିବୁ। ତ ସବୁ କଳାକାରମାନେ ଯଦି ଏକାଠି ହେଇକି ଗୋଟେ ପରଫର୍ମାନ୍ସ ଦେଖିବେ, ଦେନ୍ ତାଙ୍କ ପରଫର୍ମାନ୍ସ ଆମେମାନେ ଯିବୁ ଦେଖିବୁ, ତ ଗୋଟେ ମାହୋଲ ବନିବ କଳାକାରମାନଙ୍କ ଭିତରେ। ତ ସେଥିପାଇଁ ବହୁତ ଭଲ ଆଉ ଆମ କଳାର ଡେଭଲପ୍ ପାଇଁ ଏଇଟା ବହୁତ ସୁନ୍ଦର ଜିନିଷ। ସେଥିପାଇଁ ସବୁ ଆର୍ଟିଷ୍ଟମାନଙ୍କୁ ଅନୁରୋଧ, ଯେଉଁଠି ଯାହା ଫେଷ୍ଟିଭାଲ୍ ହେଉଛି ଆଟଲିଷ୍ଟ ନିଜର ସମୟ ବାହାର କରିକି ଦେଖିବାକୁ ଯାଆନ୍ତୁ। ସେ ଗୋଟେ ନୃତ୍ୟଶିଳ୍ପୀ ଯେଉଁ ଫେଷ୍ଟିଭାଲ୍ କରୁଛି ସେ କେମିତି କରୁଛି, କେଉଁ ଟାଇପ୍ର କଷ୍ଟ କରୁଛି, କେମିତି ଡେଭଲପ୍ କରୁଛି, ତ ଆପଣଙ୍କର ଯେଉଁ ଜିନିଷଟା ସେଇଟା ବି ଆପଣ ଜାଣିବେ, ଅନ୍ୟମାନଙ୍କର ବି ଜାଣିବେ। ଗୋଟେ ମିଳିତ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଜିନିଷ ହେବ, ଆମ ସୋସାଇଟିରେ ଆମ କଳାକାରମାନଙ୍କର ଯେଉଁ ଉନ୍ନତି ଆଉ ସବୁ ହେଇପାରିବ। ଆଉ ଆମ ଓଡ଼ିଶା ତ କଳାର ଦେଶ ନା, ସେଥିପାଇଁ ଆପଣମାନେ ଯଦି ଏକାଠି ହେଇକି ରହିବେ ଆମ କଳା ବଞ୍ଚିବ।
ଆଜିର ପ୍ରୋଗ୍ରାମ ଲାସ୍ୟ ଲାବଣ୍ୟ, ଏଇଟା ଦୀପ୍ତି ରାଉତରାୟଙ୍କର ବ୍ରେନ୍ ଚାଇଲ୍ଡ। ଆଉ ଆଜି ଆମେ ଏଇଠି ତ୍ରିପୁରା ସୁନ୍ଦରୀ ଗୋଟେ ଡାନ୍ସ ଡ୍ରାମା ପ୍ରେଜେଣ୍ଟ କରିଥିଲୁ। ଆଉ ଏଠି ପଦ୍ମଶ୍ରୀ ଉମା ଡୋଗ୍ରା ତାଙ୍କର ଡାନ୍ସ ପ୍ରେଜେଣ୍ଟ କରିଥିଲେ ଏବଂ ବହୁତ ଭଲ ଲାଗୁଛି କି ଆଜିକା ଡେଟ୍ରେ ବି ଏତେ ଅଡ଼ିଏନ୍ସ ଆସିଥିଲେ ଆଉ it was really a blessed experience.